ଜଳେଶ୍ୱରରେ ଟିକେଟ ବଣ୍ଟନକୁ ନେଇ କଂଗ୍ରେସର ବିଦ୍ରୋହ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଟିକେଟ ବଣ୍ଟନକୁ ନେଇ ଦେଖାଦେଇଛି ବିଦ୍ରୋହ। ଦଳରେ ପୂର୍ବରୁ 3 ଜଣ ଆଶାୟୀ ବିଧାୟକ ପ୍ରାର୍ଥୀ ରହିଥିବା ବେଳେ 3 ମାସ ପୂର୍ବରୁ ଜଳେଶ୍ୱର ବିକାଶ ମଞ୍ଚରୁ ଆସି କଂଗ୍ରେସରେ ଯୋଗଦାନ କରିଥିବା ସୁଦର୍ଶନ ଦାସଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୁରୁଣା କଂଗ୍ରେସ କର୍ମୀ ଓ ନେତା। ଏଥିପାଇଁ ପୂର୍ବତନ କଂଗ୍ରେସ ବିଧାୟକ ଦେବୀପ୍ରସନ୍ନ ଚାନ୍ଦ କଂଗ୍ରେସ ଦଳ ତ୍ୟାଗ କରିଛନ୍ତି। ଗତ 24 ତାରିଖରେ ଶତାଧିକ ପୁରୁଣା କଂଗ୍ରେସ କର୍ମୀମାନଙ୍କୁ ନେଇ ମେଳି କରିଥିଲେ ଆଶାୟୀ ପ୍ରାର୍ଥୀ ତପନ ଦାସ ଏବଂ ମଧୁସୂଦନ ଦାସ। ତାର ସମାଧାନ ନ ହେବାରୁ ଗତକାଲି ସନ୍ଧ୍ୟାରେ ପୁଣି ଆଶାୟୀମାନେ ବିଶାଳ କର୍ମୀ ସମାବେଶ କରିଥିଲେ। ଯଦି ରାଜ୍ୟ ସଭାପତି ଏହାର ବିଚାର ବିମର୍ଶ କରି ଘୋଷଣା କରିଥିବା ପ୍ରାର୍ଥୀଙ୍କଠାରୁ ଟିକେଟ ପ୍ରତ୍ୟାହାର ନ କରନ୍ତି, ତାହେଲେ ଜଳେଶ୍ୱର କଂଗ୍ରେସ ପ୍ରତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି କହିଛନ୍ତି ଆଶାୟୀ ପ୍ରାର୍ଥୀ ଏବଂ କର୍ମୀ। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।